ମୟୂରଭଞ୍ଜ ସୀମାନ୍ତରେ ହାତୀ ଆତଙ୍କ। ପଶ୍ଚିମବଙ୍ଗ ପଟୁ 70ରୁ ଅଧିକ ହାତୀ ବାରିପଦା ବନାଞ୍ଚଳକୁ ପଶି ଆସିଛନ୍ତି, ଯାହାକୁ ନେଇ ସୀମାବର୍ତ୍ତୀ ଗାଁଗୁଡ଼ିକରେ ଆତଙ୍କର ବାତାବରଣ ଖେଳିଯାଇଛି। ହାତୀ ଭୟରେ କିଏ ଘର ଆଗରେ ନିଆଁ ଜାଳି ବସୁଛି, ଆଉ କିଏ ରାତି ସାରା ଅନିଦ୍ରା ରହି ପରିବାରକୁ ଜଗି ରହୁଛନ୍ତି।
ବାରିପଦା ବନାଞ୍ଚଳରେ ହାତୀ ଆତଙ୍କ, ଆତଙ୍କିତ ସୀମାନ୍ତବର୍ତ୍ତୀ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ବାରିପଦା ବନଖଣ୍ଡରେ ପଶ୍ଚିମବଙ୍ଗ ପଟୁ ପଶି ଆସିଛନ୍ତି ହାତୀପଲ। ଚାଷ ଜମିରେ ପଶି ହାତୀପଲ ଦଳି ଚକଟି ନଷ୍ଟ କରିଦେଉଛନ୍ତି ଫସଲ। ହାତୀପଲକୁ ନେଇ ମୟୂରଭଞ୍ଜର ସୀମାନ୍ତ ଗ୍ରାମ ଚିତ୍ରଡ଼ା, ହଳଦୀପାଳ, ଶୀର୍ଷାପାଳ, ପଟାକୁଣ୍ଡିଆ ଗାଁରେ ଆତଙ୍କ ଖେଳିଯାଇଛି। ରାତିରେ ଦଳ ଦଳ ହୋଇ ଲୋକେ ଗାଁକୁ ଜଗୁଛନ୍ତି। ଟର୍ଚ୍ଚ ଲାଇଟ୍ ଧରି ହାତୀକୁ ଗାଁକୁ ନ ପୁରାଇ ଦେବାକୁ ଗ୍ରାମବାସୀ ଉଦ୍ୟମ କରୁଛନ୍ତି।
ଭୋର 5ଟାରୁ ଯେଉଁ ପାରିଲେ ସେଟା 40-45ଟା ଭିତରେ ହେବେ ହାତୀ ଏପଟେ ଦେଇକି ଯାଇଛନ୍ତି। ଏବେ ତ ଏଠି 6-7ଟା ହାତୀ ଥିଲେ। ଦିନ 3ଟା ବେଳେ ପୁଣି ଯାଇଛନ୍ତି 3ଟା ହାତୀ। ଭୟରେ ରହୁଛୁ। ଲାଇନ୍ ନାହିଁ, କରେଣ୍ଟ ନାହିଁ ନା। ସେଇଟା ହେଉଛି, କରେଣ୍ଟ ଥିଲେ ଏତେଟା ଭୟ ଲାଗିଥାନ୍ତାନି। କରେଣ୍ଟ ନାହିଁ ମାନେ ରାତି କେତେବେଳେ ଆସିଯିବ, କ'ଣ କରିବ, ସେଇଥିପାଇଁ ଭୟ ଲାଗୁଛି ଟିକେ।
ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତ ଗାଁଗୁଡ଼ିକରେ ହାତୀପଲ ଉତ୍ପାତ କରୁଛନ୍ତି। ଆଉ କିଛି ହାତୀ ରାସଗୋବିନ୍ଦପୁର ରେଞ୍ଜ ପାର ହୋଇ ବେତନଟୀ ରେଞ୍ଜର ବିଭିନ୍ନ ଜଙ୍ଗଲରେ ଭାଗ ଭାଗ ହୋଇ ରହିଥିବା ଜଣାପଡ଼ିଛି। ହାତୀପଲକୁ ଘଉଡ଼ାଇବାକୁ ବନ ବିଭାଗର 100ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଅନ୍ୟପଟେ ହାତୀ ଘଉଡ଼ାଇବାରେ ନିୟୋଜିତ ବନ କର୍ମଚାରୀଙ୍କ ସହ ଉତ୍ତ୍ୟକ୍ତ ଗ୍ରାମବାସୀ ଯୁକ୍ତିତର୍କ କରୁଥିବା ଦେଖିବାକୁ ମିଳିଛି।
ଘର ସାମ୍ନାରେ ଆମେ ଇଲେକ୍ଟ୍ରିକ୍ ଆମର ଟାୟାର ଜାଳିକି ରହୁଛୁ ସବୁବେଳେ। ତାମାନେ ରାତି ହେଲା ମାନେ ଆମେ ଟାୟାର ଜାଳିକି ରହୁଛୁ। ତାପରେ ରାନ୍ଧା ବାଢ଼ା, ରୋଷେଇବାସ କିଛି ହେଇପାରୁନି। ହାତୀ ତ ରାସ୍ତାରେ ବୁଲୁଛି ନା, ତ ଆମେ ରୋଷେଇବାସ କେମିତି କରିବୁ? ସବୁବେଳେ ତାମାନେ ଗୋଟେ ଛନକା ରହୁଛି, ଯେଉଁଟାକି ହାତୀ କେତେବେଳେ ଆସିକି ଘରେ ମାଡ଼ିଦେବ।
ହାତୀପଲ ଦିନ ତମାମ ଜଙ୍ଗଲରେ ରହି ରାତିରେ ଜନବସତି ଆଡ଼କୁ ଆସୁଛନ୍ତି। ତେଣୁ ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ଜଙ୍ଗଲ ନ ଯିବା ପାଇଁ ବନ ବିଭାଗ ପରାମର୍ଶ ଦେଇଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।